ମୋତେଲଗୁଡ଼ା ଛକଠାରେ ଅରେବେଡ଼ା ରାସ୍ତା ନିର୍ମାଣ ଦାବି ନେଇ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଶୁକ୍ରବାର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୋତେଲଗୁଡ଼ା ଛକ ନିକଟରେ ମୋଟେର ମୁଖିଗୁଡ଼ା PWD ରାସ୍ତାକୁ ଅବରୋଧ କରିଛନ୍ତି ଅରେବେଡ଼ା ପତିତ ପାବନ କଲେଜର ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ମୋତେଲଗୁଡ଼ା ଛକଠାରୁ ଯାଇଥିବା ଆରଡି ରାସ୍ତା ଦୀର୍ଘଦିନ ହେଲା ଶୋଚନୀୟ ହୋଇପଡ଼ିଥିବା ବେଳେ ଦୈନିକ ଯିବା ଆସିବା କରୁଥିବା ପତିତ ପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ରାସ୍ତା ମଝିରେ ଥିବା ଏକ ବ୍ରିଜ୍ ଭାଙ୍ଗିଯାଇଛି, ଯାହାଫଳରେ ଏହି ରାସ୍ତା ଦେଇ ଲକ୍ଷ୍ମୀ ବସ୍ ମଧ୍ୟ ଯାଉନାହିଁ। ଛାତ୍ରଛାତ୍ରୀମାନେ ଦୀର୍ଘ 5 କିମି ବୁଲି ଯିବା ଆସିବା କରୁଛନ୍ତି। ତେବେ ଅନେକ ଦାବି ଓ ଅଭିଯୋଗ ହେଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅସନ୍ତୋଷ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜୟପାଟଣା ବିଡ଼ିଓ ଧର୍ମରାଜ ମାଝୀ ଏବଂ କଳମପୁର ପୋଲିସ ଥାନା ଏସ୍ଆଇ ଶିବଶଙ୍କର ମହାନ୍ତି, ବଡ଼କୋଟରୁ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ପ୍ରମୁଖ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଆରଡି ବିଭାଗ ଅଧିକାରୀ ସହ ଆଲୋଚନା କରି ତୁରନ୍ତ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା ଦେଇଥିଲେ। ଏହାପରେ ଦିନ 1 ବେଳେ ରାସ୍ତା ଅବରୋଧ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ଆଜି ଦୀର୍ଘ ଦିନ ହେଲାଣି ପିଲାମାନେ ଦାବି ରଖି ଆସିଛନ୍ତି ଯେ ତାଙ୍କ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଆଜି ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର ଏବଂ ଛାତ୍ରୀ, ୟାକୁ ନେଇକରି ଆପଣ କ'ଣ ପଦକ୍ଷେପ ନେଲେ?
ଆମର PW ରାସ୍ତା ଯେଉଁ ଅରେବେଡ଼ା କଲେଜ ପାଇଁ ଅଛି, ତାହା ଟିକେ ରାସ୍ତା ଏତେ ଭଲ ନାହିଁ, କିନ୍ତୁ ତାହା ଟେଣ୍ଡରରେ ହେଇଛି ବୋଲିକି ବିଭାଗୀୟ ଅଧିକାରୀ କହୁଥିଲେ। ତ ଆମେ ଯୋଗାଯୋଗରେ ଅଛୁ, ତୁରନ୍ତ ତାହା ମରାମତି କେମିତି କରାଯିବ ତା ପାଇଁ ଉଦ୍ୟମ ଚାଲିଛି। ଏବଂ ପିଲାମାନଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ଆମର ଯେଉଁ ମୋ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଛି, ତାକୁ ଆମେ ରୁଟ୍ ଚେଞ୍ଜ କରି ଆମେ ତାହା ବଡ଼ଟେମରି ହେଇକି ଆମେ ବ୍ୟବସ୍ଥା କରିଦେଇଛୁ। ଆମେ ଯୋଗାଯୋଗରେ ଅଛୁ, ଇମିଡ଼ିଏଟଲି ଆଜି ତାହା ସମାଧାନ ହେବ ବୋଲିକି ଆଶା କରାଯାଉଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବେଣୁପାଣି ଦୁର୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ କମିଟି ଓଡ଼ିଶା।
କ'ଣ କହିବେ, ଯେହେତୁ ଆଜି କଲେଜର ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଅବରୋଧ କରୁଛନ୍ତି, ୟାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଏଇଟା ଷ୍ଟୁଡେଣ୍ଟ ମାନଙ୍କର ଦୀର୍ଘ ଦିନର ଡିମାଣ୍ଡ। ଆଉ ଯେନ୍ଟା ଯାତାୟାତ ତାଙ୍କେ ପଡ଼ିଯିବା ଲାଗି, ଯେନ୍ କଲେଜକେ ଯିବା ଲାଗି ତାଙ୍କେ ବହୁତ ଅସୁବିଧା ହଉଛେ। ଆଉ ଏହାର ଲାଗି ସରକାର ଏବଂ ପ୍ରଶାସନକେ ବି ସେ ଅନେକ ଥର ଜଣେଇଛନ୍, ଯେନ୍ଟା କି ସେମାନେ ବସ୍ରେ ଯାଉଛନ୍, ଲକ୍ଷ୍ମୀ ବସ୍ରେ। ଲକ୍ଷ୍ମୀ ବସ୍ ରାସ୍ତା ଖରାପ ଥିବା ଯୋଗୁଁ ସେମାନେ ଯାଇ ନାଇଁ ପାରବା, ଯେନ୍ଟା କି ଚାଲି ଚାଲି ଯାଉଛନ୍, 5-6 କିଲୋମିଟର ପଡୁଛେ। ଆର୍ ତାଙ୍କର ମୁଖ୍ୟ ଡିମାଣ୍ଡ ହଉଛେ, ରାସ୍ତା ନିର୍ମାଣ ହେଲା ପରେ ଆମର ସାନଟେମରି ବଡ଼ଟେମରି ଦେଇକର ମୋଟେର ପର୍ଯ୍ୟନ୍ତ ବସ୍ର ତାର ସୁବିଧା କରାଯାଉ। ଆଉ ଏମାନଙ୍କର ଡିମାଣ୍ଡ ଶୀଘ୍ର ଫିଲ୍ଅପ୍ କରାଯାଉ। ତାଙ୍କର ଏକ୍ଜାମ ବି ଆର୍ 3 ମାସ ଅଛି, ତ ତାଙ୍କର ଡିମାଣ୍ଡ ଯଦି ଫିଲ୍ଅପ୍ ନାଇଁ ହେବା ବେଲେ ଆର୍ ବି ଭୟଙ୍କର ଆନ୍ଦୋଳନ ହେବା।
ଦୁର୍ଗା, ମୁଁ Patitapaban higher secondary school ଅରେବେଡ଼ାର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ଆମର ଦାବି କି ଯେ ସାର୍, ଇନର ଯିବା ରାସ୍ତା ନ ବ୍ରିଜ ଟିକେ ଭାଙ୍ଗି ଯାଇଛେ, ତ ଆମର ଲକ୍ଷ୍ମୀ ବସ୍ ନେଇ ଯିବାର, ଆମକେ ଡେଲି 5 କିଲୋମିଟର ଆସା ଯା ହେବାକେ ପଡୁଛେ। ଆମେ ଆମର ଏକ୍ଜାମ ଆର୍ 3 ମାସ ଅଛେ ନା, ଆମେ ହେଲା ନାଇଁ ସେ କି ଆସା ଯା କରିକିନା ଆମେ ପଢି ନାଇଁ ପାରବାର ଭଲସେ, ଆମେ ପ୍ରିପେୟାର ନାଇଁ ହେଇ ପାରବାର ନା ଏକ୍ଜାମ ଲାଗି। ସେତାର ଲାଗି ଆମର ରାସ୍ତା ବନା ଯିବା ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ବସ୍ ମୋଟେର ଦେଇକିନା ସାନଟେମରି ଆଡୁ ଯାଉ ବୋଲି ଆମେ ଦାବି କରୁଛୁ। ଆମର ଦାବି ପୂରଣ ନାଇଁ ହେବା ତକ ଆମେ ଇରୁ ନାଇଁ ଉଠୁ। ସେଟା ରାତି ହେଇଯାଉ କି ବେଲ ବି ବୁଡି ଯାଉ, ଆମେ ଇରୁ ନାଇଁ ଉଠୁ ସାର୍। ଆମର ଦାବି ପୂରଣ କରାଯାଉ। ସାର୍, ବହୁତ ଦିନରୁ ଖରାପ ହେଇଛେ ଆର୍ ବହୁତ ଦିନରୁ ଆମେ ଆପ୍ଲିକେସନ ବି ଲେଖି କରିଦେଇଛୁ ନା, ବାକି କିଛି ବି ସେମାନେ ନେଇ ନେବାର, କିଛି ବି ପଦକ୍ଷେପ ନେଇ ଉଠାବାର ସେ ରାସ୍ତାକେ ନେଇକିନା।
ମୋ ନାମ ଜୋସେଫ କୁମାର ସୋନାନୀ। ମୁଁ ପତିତ ପାବନ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱାଦଶ ଶ୍ରେଣୀର ଛାତ୍ର ଅଟେ। ଗତ କେତେ ଦିନ ଠାରୁ ହେଲାନି ବୋଲେ ବସ୍ ଇଆଡ଼ୁ ଯାଉନାହିଁ ସାର୍, ତ ଝିଅମାନେ ବୋଲେ ସମସ୍ତେ ଯିବା ଲାଗି ଅସୁବିଧା ହଉଛେ। 5 କିଲୋମିଟର ଚାଲିକିନା ଯିବା ପାଇଁ ସେଦିନ ଦୁଇଟି ଭଉଣୀମାନେ ସେନ୍ସ ଉଠି ଯାଇଥିଲେ ନା, ତାପରେ ସେମାନଙ୍କୁ ପାଣି ମାରିକିନା ତାପରେ ଆଣିକିନା ଇଆଡ଼ୁ ଛଡ଼ାଗଲା। ତ ଆମର ଦାବି କି ଯେ ସେ ମୋତେଲଗୁଡ଼ାରୁ ଆମ ଅରେବେଡ଼ା ଯିବା ରାସ୍ତା ବ୍ରିଜ ଏବଂ ତା ଆଗକୁ ମଧ୍ୟ ବେଲେ ରାସ୍ତା ବହୁତ ଖରାପ ହେଇଯାଇଛେ, ଟ୍ରକ୍ ମାନେ ଯାଇ ଯାଇ ବଡ଼ ବଡ଼ ଖାଲ ହେଇଯାଇଛେ। ତ ସାର୍, ସେ ରାସ୍ତା ନିର୍ମାଣ ଲାଗି ଆମର ଦାବି ଅଛି। ଯଦି ରାସ୍ତା ନିର୍ମାଣ ହେବା ଆଗରୁ ବେଲେ ବସ୍ ମୋଟେର ଦେଇକିନା ସାନଟେମରିରୁ ଗଲେ ଭଲ ହୁଅନ୍ତା। ଆଉ ଆମ ଏକ୍ଜାମ ବି 3 ମାସ ଅଛି ସାର୍, ତ ସେଥିଲାଗି ଆମର ଦାବି।
ମୋର ନାଁ ହରିଶଚନ୍ଦ୍ର ନାୟକ, ଜୟପାଟଣା ବ୍ଲକର ଲକ୍ଷ୍ମୀ ବସ୍ କଣ୍ଡକ୍ଟର।
କାଣା ହେଇଛେ ଯେ ରାସ୍ତା ଆପଣଙ୍କର ସେ ରାସ୍ତାରେ ଗାଡ଼ି ନେଇ ଯିବାର ଆଉ ବର୍ତ୍ତମାନ ଆଜି କଲେଜ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି?
ଆଜ୍ଞା, 70-80ଟା ଲୋକ ବସୁଛନ୍, ପିଲା ଷ୍ଟୁଡେଣ୍ଟ। ରାସ୍ତା ବହୁତ ଖରାପ, ରାସ୍ତା ପବ୍ଲିକ ବି ବହୁତ ଖରାପ ହେଇଛେ ଆଜ୍ଞା। ବ୍ରିଜ ବି ଭାଙ୍ଗି ଯାଇଛେ। ତେନେ ଆମ ଡ୍ରାଇଭର ନେବାକେ ବେଶୀ ଡରୁଛନ୍ ଆଜ୍ଞା। ଯେତେବେଳେ ଚକା ଫସିଗଲେ ପଲଟି ହେଇଯିବ ଆଜ୍ଞା ଗାଡ଼ିଟା।
ଏ ଲାଗି ଗାଡ଼ି ବି ଚେଚିସ୍ ବି ଭାଙ୍ଗି ଯାଉଛେ, ଚେଚିସ୍ ଲାଗି ଯାଉଛେ, ପଟା ଭାଙ୍ଗି ଯାଉଛେ ଆଜ୍ଞା। ଏ ଲାଗି ନେଇ ନେବାର ଆଜ୍ଞା। ଆମର ବାଟ ମୋଟେରହାଟରୁ ଗଲେ ବି ଯିବ ଆଜ୍ଞା। ହଁ ଆଜ୍ଞା, ନିର୍ମାଣ ଦରକାର ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରବିଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।